ପଡ଼ିଲା ହାତଗଣ୍ଠି ବର ଏବଂ ଅଶ୍ୱତ୍ଥ ଗଛ ମଧ୍ୟରେ। ବୈଦିକ ରୀତିନୀତିରେ ସମ୍ପନ୍ନ ହେଲା ବିଭାଘର। ବାଣ ବାଜା, ଭୋଜି ଭାତର ଆସର ମଧ୍ୟ ଜମିଲା। ବେଶ ହସଖୁସିରେ ବାହାଘର ଦେଖି ଭୋଜି ଖାଇ ଘରକୁ ଫେରିଲେ ବନ୍ଧୁବାନ୍ଧବଙ୍କ ସହ ଗାଁ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତିଆଡ଼ିସାହିରେ ବର ଅଶ୍ୱତ୍ଥ ଗଛ ବାହାଘର ଅବସରରେ ଦେଖିବାକୁ ମିଳିଥିଲା କିଛି ଏମିତି। ବେଦୀ ବନ୍ଧା ହୋଇଛି, ବାଜା ବାଜୁଛି। ବର କନ୍ୟା ମଙ୍ଗୁଳା ପରି ବର ଏବଂ ଅଶ୍ୱତ୍ଥ ଗଛକୁ ବର ଓ କନ୍ୟାକର୍ତ୍ତା ହଳଦୀ ଲଗାଇ ମଙ୍ଗୁଳାଇବା ସହ ବନ୍ଦାପନା କରୁଛନ୍ତି। ନିଜ ନିଜର ମାନସିକ ପୂରଣ ହେବା ପରେ ତିଆଡ଼ି ସାହିର ଦୁଇ ପରିବାର, ବର ପକ୍ଷ ଏବଂ କନ୍ୟା ପକ୍ଷ ହୋଇ ବେଶ ଧୁମଧାମରେ ନିଜର ପୁଅ ଝିଅ ବାହାଘର ପରି କରିଛନ୍ତି ଏହି ବର ଅଶ୍ୱତ୍ଥ ଗଛ ବାହାଘର। ଏହି ବାହାଘର ପାଇଁ ତିଆଡ଼ି ସାହିରେ ଖେଳିଯାଇଛି ଖୁସିର ଲହରୀ। ଗାଁ ଗହଳିରେ ବର ଓ ଅଶ୍ୱତ୍ଥ ବାହାଘର ବହୁ ପୁରାତନ ପ୍ରଥା। ନିଜର ପୁଅ ଝିଅ ବାହାଘର ଯେମିତି କରାଯାଇଥାଏ, ଠିକ୍ ସେହିପରି ଏହି ବାହାଘର ମଧ୍ୟ କରାଯାଇଥାଏ। ତେବେ ପୂର୍ବରୁ ତିଆଡ଼ି ସାହିର ଅବଧୂତ ବଳ ଓ ମାଣିକନାଥଙ୍କ ପରିବାର ନିଜର ପୁତ୍ର ସନ୍ତାନ ଜନ୍ମ ପାଇଁ ଏହି ମାନସିକ ରଖିଥିଲେ। ପୁଅର 16 ବର୍ଷ ହେବା ପରେ ନିଜର ମାନସିକ ପୂରଣ ନିମନ୍ତେ ଏହି ବାହାଘର କରିଛନ୍ତି ବୋଲି ବର ଏବଂ କନ୍ୟାକର୍ତ୍ତା କହିଛନ୍ତି। ଏହି ବାହାଘର ଅବସରରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ବାହାଘରରେ ଗାଁ ଲୋକଙ୍କ ସହ ବନ୍ଧୁବାନ୍ଧବ ମଧ୍ୟ ସାମିଲ ହୋଇଥିଲେ। ପୂଜକଙ୍କ କହିବା ଅନୁସାରେ ବର ଓ ଅଶ୍ୱତ୍ଥ ଗଛକୁ ପ୍ରଥମେ ବର ଏବଂ କନ୍ୟାକର୍ତ୍ତା ଗାଧୋଇ ଦେଇଥିଲେ ଏବଂ ପରେ ବରକନ୍ୟା ପରି ସଜାଯାଇ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ହୋମ ହେବା ସହ ବାହାଘର ସମ୍ପୂର୍ଣ୍ଣ କରାଯାଇଥିଲା।
ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ସ୍ୱୟଂ ନାରାୟଣ ଏବଂ ବିଷ୍ଣୁ ବୃକ୍ଷ ଏବଂ ବଟବୃକ୍ଷ ହେଉଛନ୍ତି ନାରୀ ଏବଂ ବଟବୃକ୍ଷରେ ରୁକ୍ମିଣୀ ସତ୍ୟଭାମାଙ୍କର ନିବାସ ଥାଏ ଏବଂ ଯାହାଫଳରେ କି ବଟ ଅଶ୍ୱତ୍ଥଙ୍କର ବିବାହ କଲେ ବହୁ ମଙ୍ଗଳ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ବିବାହ ନ ହୋଇପାରୁଥିଲେ କନ୍ୟାମାନଙ୍କର ତାଙ୍କ ମଧ୍ୟ ହେଇଯାଇପାରିବ ଏବଂ ପୁତ୍ର ପୁତ୍ରାଦି ନ ହେଉଥିଲେ ମଧ୍ୟ ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷର ବିବାହ ସମ୍ପାଦନ କଲେ ଏବଂ ତାଙ୍କର ମଧ୍ୟ ସନ୍ତାନ ସନ୍ତତି ହେବାର 100% ସମ୍ଭାବନା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।